ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଭଞ୍ଜବଂଶ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ସହ ଚତୁର୍ଦ୍ଧାମୂର୍ତ୍ତି ବଡ଼ ଦେଉଳରୁ ବାହାରି ମାଉସୀ ମାଙ୍କ ମନ୍ଦିରକୁ ଯାଇ ନବଦିନାତ୍ମକ ରଥଯାତ୍ରା ଶେଷ କରି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ଗହଣରେ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ ହୋଇ ନୀଳାଦ୍ରି ବିଜେ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମା ମହାଲକ୍ଷ୍ମୀ ସୁସଜ୍ଜିତ ପାଲିଙ୍କିରେ ବିଜେ କରି ଘଣ୍ଟ, ଖୋଳ, ତାଳ ଏବଂ ବାଘ ବୃଷଭର ନୃତ୍ୟର ମସଗୁଲରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭର୍ତ୍ସନା କରି ବଡ଼ ଦେଉଳକୁ ଆସି ଚାହାଣୀ ମଣ୍ଡପରେ ଶ୍ରୀଜୀଉଙ୍କର ଫେରିବା ବାଟକୁ ଅପେକ୍ଷା କରି ରହିଥିଲେ। ଭକ୍ତମାନଙ୍କ ରଥ ଟଣାରେ ଆସି ପ୍ରଭୁ ପହଞ୍ଚିଗଲେ ମନ୍ଦିର ନିକଟରେ। ତାପରେ ସନ୍ଧ୍ୟା ଆଳତି ହୋଇଥିଲା ଏବଂ ଅଧରପଣାର ଆୟୋଜନ କରାଯାଇଥିଲା। ଶେଷରେ ଧାଡ଼ି ପହଣ୍ଡିରେ ରଥ ଉପରକୁ ଆଣି ମନ୍ଦିରକୁ ନେଇଥିଲେ। ମା ମହାଲକ୍ଷ୍ମୀ ପୂର୍ବ ନୀତି ନିର୍ଦ୍ଧାରଣ ଅନୁସାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଭିମାନ କରି ବଡ଼ ଦେଉଳର ଭିତର ପଟରୁ ଦ୍ୱାର ବନ୍ଦ କରିଥିଲେ। ଯାହାଫଳରେ ପୁରାଣ ପଣ୍ଡା ମା ଲକ୍ଷ୍ମୀ ନାରାୟଣଙ୍କ କଳି ନାମକ ପୁସ୍ତକଟିକୁ ପଠନ କରିଥିବା ସହ କିଛି ମିଠା ଭୋଗ କରି ମା ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥିଲେ। ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦ୍ୱାର ଫିଟା ନୀତି ହେଲା ପରେ ପ୍ରଭୁଙ୍କ ନୀଳାଦ୍ରି ବିଜେ କରିଥିଲେ। ଏହି ପରିପ୍ରେକ୍ଷୀରେ ପୂଜକ ନୃସିଂହ ପାଣି, ଭଗବାନ ପାଣି ଓ ସୁରେନ୍ଦ୍ରନାଥ ପାଣିଙ୍କ ସମେତ ମନ୍ଦିରର ସମସ୍ତ ସେବାୟତ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ମନ୍ଦିର ଉନ୍ନୟନ କମିଟିର ସମ୍ପାଦକ ଶରତ ଚନ୍ଦ୍ର ମହାରଣା ଏବଂ ସ୍ଥାନୀୟ ପୋଲିସ ବିଭାଗ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏହି ଅବସରରେ ସ୍ଥାନୀୟ କଳା, ସାହିତ୍ୟ ଓ ସଂସ୍କୃତିର ପ୍ରତିଷ୍ଠାନ ମଦନମୋହନ ପାଠାଗାର ଓ ସାହିତ୍ୟ ସାଂସଦ ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡା ଉପସ୍ଥିତ ରହି ଏ ଅତୁଳନୀୟ ଦୃଶ୍ୟକୁ ଉପଭୋଗ କରିଥିଲେ। ସେହିପରି ଆଦିପୁର, କତକଲା, କାଦପଡ଼ା ଓ ଗୋଲିଆ ଅନ୍ତରପଡ଼ା ଗ୍ରାମରେ ମଧ୍ୟ ରଥଯାତ୍ରାର ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ନିରାଡମ୍ବରେ ଶେଷ ହୋଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।